ଫଟୋସପ୍ରେ ଆମେ ଏଇ ଡିଜାଇନଟା କରିବା, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଏଇଟା କୋରେଲରେ କେମିତି କ'ଣ କରାଯାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏଇଟା ଫଟୋସପ୍ରେ କେମିତି କ'ଣ ତିଆରି କରାଯିବ। ଫଟୋସପ୍ରେ ଯେଉଁ ଆମେ ଏଇ ଜିନିଷଟା ତିଆରି କରିବା, ମନେ ରଖନ୍ତୁ ଗୋଟେ କଥା ସବୁବେଳେ ଯେ ଯେକୌଣସି ଆପଣ ଡିଜାଇନ୍ କରିବେ, ତା'ର ଯାହା ବି ଆପଣ ଭାବିବେ ଯେ ମୋର ଏଇଆ ଏଇଆ କରିବି, ମୁଁ ଏମିତି ଏଇ ଡିଜାଇନଟା କରିବି, ତା ପୂର୍ବରୁ ସବୁଯାକ ଆପଣଙ୍କୁ କ'ଣ କରିବେ, ତା'ର ଇମେଜ୍ ଗୁଡ଼ାକ ଆପଣ ଡାଉନଲୋଡ଼୍ କରିଦେବେ। ଇମେଜ୍ ଗୁଡ଼ାକ ଯେଉଁ ଡାଉନଲୋଡ଼୍ କରିବେ, ସେଗୁଡ଼ାକ ସବୁ ହାଇ ଡେଫିନେସନ୍ ଇମେଜ୍ ଗୁଡ଼ାକ ସବୁ ଆପଣଙ୍କୁ ଡାଉନଲୋଡ଼୍ ଏଗୁଡ଼ା ସବୁ କରିବା ପାଇଁ ପଡ଼ିବ। ତ ଇମେଜ୍ ଗୁଡ଼ାକ ଡାଉନଲୋଡ଼୍ ନ କଲେ ଆପଣ ମାନେ ଡିଜାଇନ୍ ଗୁଡ଼ାକ ମାନେ ଆଗରୁ ଆପଣ ରେଡ଼ି ନ କଲେ ଡିଜାଇନ୍ ଗୁଡ଼ାକ କରିବା ପାଇଁ ଲେଟ୍ ହେବ ଆପଣଙ୍କୁ। ଠିକ୍ ଅଛି, ଏଇ ଯେଉଁ ଇମେଜ୍ ଗୁଡ଼ାକ ଆପଣ ପ୍ରଥମରୁ ଡାଉନଲୋଡ଼୍ କରିଦେବେ, ତାପରେ ଯାଇକରି ଆପଣ ଯେକୌଣସି ଡିଜାଇନ୍ ଷ୍ଟାର୍ଟ କରିବେ। ତ ଏଇ ଯେଉଁ ଡିଜାଇନଟା ଆମେ କରିବା, ଏଥିରେ ଗୋଟେ କଥା ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ ସେପ୍ ଭିତରେ, ରାଉଣ୍ଡ ସେପ୍ ଭିତରେ ଫଟୋ ଗୁଡ଼ାକ ଅଛି। ଏଇ ରାଉଣ୍ଡ ସେପ୍ ଭିତରେ ଆମେ ଫଟୋ ଗୁଡ଼ା କେମିତି କ'ଣ ରଖିବା ଏବଂ ୟାକୁ ସାଇ ସର୍ଭିସ୍ ଏଇଟା କେମିତି କ'ଣ ଟାଇପିଂ କରିବା, ଏଇ ଯେଉଁ ତଳେ ଯେଉଁ ନାଲିଆ ବର୍ଡ଼ର ଅଛି ସେଇଟାକୁ ଆମେ କେମିତି କ'ଣ କରିବା ଏବଂ ତା ଉପରେ ଯେଉଁ ଟେକ୍ସଟ ଲେଖା ହେଇଛି କିଟ୍ ରୋଡ଼ ପଟିଆ ଭୁବନେଶ୍ୱର, ଏଇ ଜିନିଷଟା କେମିତି କ'ଣ ଲେଖିବା, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଏବଂ ଆର ସବୁଠାରୁ ବଡ଼ କଥା ହେଉଛି ମେଜରମେଣ୍ଟ। ତ ଗୋଟେ ଭିଜିଟିଂ କାର୍ଡ଼ର ମେଜରମେଣ୍ଟ ବିଷୟରେ ମୁଁ ଏଗୁଡ଼ା ସବୁ ଆପଣଙ୍କୁ କହିଦେବି। ତ ଏଠି ମୁଁ ଫଟୋସପ୍ ଖୋଲୁଛି। ମୁଁ ଯେଉଁ ଫଟୋସପ୍ଟା ୟୁଜ୍ କରୁଛି, ଏଇଟା ହେଉଛି ଫଟୋସପ୍ର CS4। ଆପଣ ଯଦି ହାୟର ଭର୍ସନ୍ ୟୁଜ୍ କରୁଛନ୍ତି କିମ୍ବା ଲୋୟର ଭର୍ସନ୍ ବି ୟୁଜ୍ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ଚଳିବ। ଏଠି ଆମେ ନୂଆ ଫାଇଲ୍ କ୍ରିଏଟ୍ କରିବା। ନୂଆ ଫାଇଲ୍ ଏଠି କ୍ରିଏଟ୍ କରିବା ପାଇଁ ମୁଁ ଏଠି ଫାଇଲ୍ରେ କ୍ଲିକ୍ କରୁଛି, ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ସବୁ ଆସିବ ପିକ୍ସେଲ୍, ଇଞ୍ଚେସ୍, ସେଣ୍ଟିମିଟର, ମିଲିମିଟର। ଏଥିରେ କିନ୍ତୁ ଆପଣଙ୍କର ଫୁଟ ମାପ ନାହିଁ, ଫିଟ୍ ଯେଉଁଟା କୋରେଲରେ ଯେଉଁଟା ଥାଏ ଫୁଟ ମାପ, ଏଇଟା ଫଟୋସପ୍ରେ ଆପଣ ଫୁଟ ମାପ ପାଇବେନି। ଏଠି ଆମେ କ'ଣ କରିବା ନା ମିଲିମିଟର ନେଇଯିବା। ଠିକ୍ ଅଛି, ମିଲିମିଟର ନେଇଯିବା। ୱାଇଡ଼ କରିବା ଆମେ 88, 88 ଏବଂ ହାଇଟ୍ କରିବା 54 ଏବଂ ରିଜଲ୍ୟୁସନ୍ ରଖିବା 300। ଏଠି କଲର୍ ମୋଡ଼ RGB ରହିବ। ଏଠି ଓକେରେ କ୍ଲିକ୍ କରିବା। ତ ଇଏ ହେଲା ଗୋଟେ ଆପଣଙ୍କର ଭିଜିଟିଂ କାର୍ଡ଼ର ମାପ। ତାପରେ ଆମେ ଏଠି କ'ଣ କରିବା ନା F7 press କରିକିରି ଏହାର ଲେୟାରଟା ଆମେ ଶୋ କରିବା। ଏଇଟା ହେଉଛି ଆପଣଙ୍କର ଲେୟାର ଡାଇଲଗ୍ ବକ୍ସ। ଆମେ ଯେତେଟା ଇମେଜ୍ କ୍ରିଏଟ୍ କରିବା ବା ଯେତେଟା ଇମେଜ୍ ଆମେ ଏଇ ଫାଇଲ୍କୁ ଆଣିବା, ତ ସେତେଟା ଲେୟାର ଆପଣଙ୍କର ଏଠି ଅଟୋମେଟିକ୍ କ୍ରିଏଟ୍ ହେଇଯିବ। ତେଣୁ ଆମେ ଏଠି କ'ଣ କରିବା ନା, ଦେଖନ୍ତୁ, ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ। ଏଇ ଜିନିଷଟା ହେଉଛି ଆପଣଙ୍କର, ଦେଖନ୍ତୁ, ଏଠି ମିଲିମିଟର ଆମେ ରାଇଟ୍ କ୍ଲିକ୍ କରି ଏଠି ମିଲିମିଟର କରିଦେବା। ଏଇଟା ହେଉଛି ଆପଣଙ୍କର ସ୍କେଲ୍ ମିଲିମିଟର। ତ ଆମେ ଯେତେବେଳେ କଣ୍ଟ୍ରୋଲ ଆର୍ ମାରୁଛେ, ଏଇଟା ହେଉଛି ରୁଲର ବା ସ୍କେଲ୍ ଆଉ କୁହନ୍ତି। କଣ୍ଟ୍ରୋଲ ଆର୍ ମାରିଲେ ଏଇଟା ହାଇଡ଼୍ ହେବ, କଣ୍ଟ୍ରୋଲ ଆର୍ ମାରିଲେ ଏଇଟା ପୁଣି ଶୋ କରିବ। ତ ଏଇଠୁ ଆମେ ଜାଣିପାରିବା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର 0। ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି ଆପଣଙ୍କର 0। ତ 0 ପରେ ଆପଣଙ୍କର ଯେଉଁ ଡାହାଣକୁ ଆସିବେ ଆପଣ, ଡାହାଣକୁ ଆସିଲା ପରେ ଏଇଟା ଦେଖନ୍ତୁ ଥିବ ଆପଣଙ୍କର 88। ଠିକ୍ ଅଛି, ଏଇଟା ହେଉଛି ମାପ। ତାପରେ ତଳଟା ଯେଉଁଟା ଥିବ ଆପଣ ଦେଖନ୍ତୁ ଏଠି, ଏଇଟା ହେଉଛି ଆପଣଙ୍କର କ'ଣ 0। ଏଇଠି ଦେଖନ୍ତୁ 0। ଠିକ୍ ଅଛି, ତାପରେ ତଳଟା ଦେଖିବେ ଆପଣ ଥିବ 54ରେ ସରିଥିବ। ଦେଖନ୍ତୁ, ଏଠି 54ରେ ସରିଛି। ତ 88ରେ 54ରେ ସରିଛି, ମାନେ ମାପଟା ହେଇଛି 58 ମିଲିମିଟର ଏବଂ 54 ମିଲିମିଟର ମାପଟା ରହିଲା। ତାପରେ ଏଠି ଆମେ ଗୋଟେ ନୂଆ ଲେୟାର କ୍ରିଏଟ୍ କରିବା। ନୂଆ ଲେୟାର କାହିଁକି ଆମେ କ୍ରିଏଟ୍ କରିବା ନା, ଦେଖନ୍ତୁ ଫଟୋଟା ଯେଉଁଟା ଅଛି, ଫଟୋଟା ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି। ତଳେ ଯେଉଁ ଲେୟାରଟା ଅଛି, ଆମେ ପ୍ରଥମେ ସେଇଟା କ୍ରିଏଟ୍ କରିବା। ତ ଏଇଟାକୁ ମୁଁ କ୍ଲୋଜ୍ କରୁଛି। ତ ଏଠି ଆମେ ନୂଆ ଲେୟାର କ୍ରିଏଟ୍ କରିବା ପାଇଁ କ'ଣ କରିବା ନା, ଏଇଟା ହେଉଛି ଆପଣଙ୍କର ଲେୟାର କ୍ରିଏଟ୍ କରିବା ପାଇଁ କ୍ରିଏଟ୍ ଏ ନ୍ୟୁ ଲେୟାର, ଆମେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଆମେ ଏଇଠି କ୍ଲିକ୍ କରିବା। ଠିକ୍ ଅଛି, ଏଇଠି କ୍ଲିକ୍ କରିବା ପରେ ଆମେ ଏଇଠୁ କଲର୍ ଏକାଥରେ ଚୁଜ୍ କରିଦେବା କିମ୍ବା କଲର୍ଟା ପଛରେ ଚୁଜ୍ କରିପାରିବା। ପ୍ରଥମେ ଆମେ ଏଇଠୁ ଗୋଟେ ଟାଣିଦେବା। ଠିକ୍ ଅଛି, ତାପରେ ଏଇଠି ଆମେ କ୍ଲିକ୍ କରିବା। ତାପରେ ମନେ କରନ୍ତୁ ଆମେ ରେଡ଼୍ ଦେବା। ରେଡ଼୍ ଦେଲେ ଏଇଠି ଆମେ କ୍ଲିକ୍ କରିବା ଏବଂ ଏଇଠି କ୍ଲିକ୍ କରିବା। ରେଡ଼୍ର କମ୍ବିନେସନ୍ ହେଉଛି ସ୍ୟାନ୍ 0 ମାଜେଣ୍ଡା 100, ସରି, ସ୍ୟାନ୍ ହେଉଛି 0, ମାଜେଣ୍ଡା 100, ୟେଲୋ ହେଉଛି 100। ଯଦି ଆଉ ଟିକେ ଆମେ ଡିପ୍ କରିବା, ତେବେ କେଟାକୁ ଆମେ ମିଶାଇ ଦେବା, ମାନେ 10 କରିଦେବା, ଟିକେ ଡିପ୍ ହେଇଯିବ। ଦେଖନ୍ତୁ, ଏଇ କଲର୍ଟା ଚେଞ୍ଜ ହେଇଗଲା। ଠିକ୍ ଅଛି, କିବୋର୍ଡ଼ରେ ଯେଉଁ ରହୁଛି ଅଲ୍ଟ ବଟନ୍ ପ୍ରେସ୍ କରିକି ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେବେ, ଏଇ କଲର୍ଟା ଆପଣଙ୍କର ପଳେଇ ଆସିଲା। ତାପରେ କଣ୍ଟ୍ରୋଲ୍ ଡି ମାରିଦେବେ, ଡିସିଲେକ୍ଟ ହେଇଗଲା। ଦେଖନ୍ତୁ, ଏଇ ଜିନିଷଟା ହେଉଛି ଆପଣଙ୍କର ଗୋଟେ ଲେୟାର ହେଇଗଲା। ଏଟାକୁ ହାଇଡ଼୍ କରୁଛି, ପୁଣି ଶୋ କରୁଛି।
ଏଇଟା ଗୋଟେ ହେଇଗଲା। ତାପରେ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିବା। ଏଇଟା ହେଉଛି ଆପଣଙ୍କର ଟି ବା ଟେକ୍ସଟ। ଆମେ ଯେଉଁ ଟେକ୍ସଟ କ୍ଲିକ୍ ମାନେ କ୍ଲିକ୍ କରିବା, ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଏଠି ଯେଉଁ କଲର୍ଟା ଥିବ ସେଇ କଲର୍ ହିଁ ଲେଖି ହେଇଯିବ। ଏଠି ଯଦି ହ୍ୱାଇଟ୍ କଲର୍ଟା ଥିବ ତାହେଲେ ସେଇ ହ୍ୱାଇଟ୍ କଲର୍ଟା ଦେଖାଯିବ। ତେଣୁ ଏଇ କଲର୍ଟା ବର୍ତ୍ତମାନ ଅଛି, ତେଣୁ ଏଇ କଲର୍ ହିଁ ଆମକୁ ଦେଖାଯିବ। ତ ଏଠି ମୁଁ ଗୋଟେ କିଛି ଟାଇପ୍ କରିଦେଲି। ତ ଓଡ଼ିଆ ଫଣ୍ଟ ଆଗରୁ ଯେହେତୁ ଥିଲା, ଏଇଟା ଓଡ଼ିଆ ଫଣ୍ଟ ହେଇକିରି ଆସିଲା। ଆମର ଓଡ଼ିଆ ଫଣ୍ଟ କିଛି ଦରକାର ନାହିଁ। ତ ଏଇଠି ଆମେ ଲେଖିବା, ମାନେ ଫଣ୍ଟ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ମୁଁ ଏଇଠି କ୍ଲିକ୍ କରିବି। ଏଇଠି କ୍ଲିକ୍ କରିବା ପରେ ଆପଣଙ୍କର ଫଣ୍ଟ ଗୁଡ଼ାକ ଏଇଠି ହିଁ ସବୁ ଶୋ କରିବ। ମନେ କରନ୍ତୁ ମୁଁ ଏଠି ଲେଖିବି ଏରିଏଲ୍ ଫଣ୍ଟ, ମୁଁ ଦେବି ARI, Ariel ଆସିଗଲା। କିବୋର୍ଡ଼ ମୁଁ ଏଣ୍ଟର ମାରୁଛି, ଦେଖନ୍ତୁ ଏଇଟା ଏରିଏଲ୍ ଫଣ୍ଟ ପଳେଇ ଆସିଲା। ତାପରେ ମୁଁ ଏଠି କ'ଣ କରୁଛି ନା ରେଗୁଲାର ବଦଳରେ ଏଠି ଆମେ ବୋଲ୍ଡ କରିପାରିବା କିମ୍ବା ଏରିଏଲ୍ ବ୍ଲାକ୍ ଯଦି କରିବା ସେଇଟା ଆଉ ଟିକେ ମୋଟା ହେଇଯିବ। ଠିକ୍ ଅଛି, ଥାଉ, ଏ ଏରିଏଲ୍ ବ୍ଲାକ୍ଟା ହିଁ ଥାଉ। ତାପରେ ଆମେ ଏଇଠି ଯଦି କ୍ଲିକ୍ କରିକିରି, ଏଇଟା ହେଉଛି ମୁଭ୍ ଟୁଲ୍, ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ୟାରି ଉପରେ କ୍ଲିକ୍ କରିବା, ଅର୍ଥାତ୍ ଏଇ ଜିନିଷଟାକୁ ଆମେ ସିଲେକ୍ଟ କରିବା। ଦେଖନ୍ତୁ ଏଇଟା ହେଉଛି ଗୋଟେ ଲେୟାର। ତ କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା। କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା ପରେ ଏଇଟା ସିଲେକ୍ଟ ହେଇଗଲା। ତାପରେ ଗୋଟେ କୋଣରୁ ଟାଣିକିରି ତାକୁ ମୁଁ ଏଠି ଏମିତି କରିଦେଲି, ବଡ଼ କରିଦେଲି। ତାପରେ ତଳକୁ ଟିକେ ଏମିତି ଟାଣି ଦେଉଛି। ତାପରେ କିବୋର୍ଡ଼ ଏଣ୍ଟର ମାରିଦେଉଛି। ତାପରେ ପୁଣି ଏଇଠି କ୍ଲିକ୍ କରୁଛି। ତାପରେ ୟା ମଝିରେ ମୁଁ କ୍ଲିକ୍ କରିଦେଉଛି। ମଝିରେ କ୍ଲିକ୍ କଲା ପରେ ସେଇଟା ସିଲେକ୍ଟ ହେଇଯିବ। ତାପରେ କଣ୍ଟ୍ରୋଲ୍ ଏ ମାରିକିରି ୟାକୁ ସିଲେକ୍ଟ କଲି। ତାପରେ ମୁଁ ଏଠି ଲେଖିବି ସପୋଜ୍ ସାଇ ସର୍ଭିସ୍, SAI SERVICE। ଅକ୍ଷରଟା ବହୁତ ବଡ଼ ହେଇଯାଇଛି, ତେଣୁ କଣ୍ଟ୍ରୋଲ୍ ଏ ମାରିକିରି ଅଲ୍ ସିଲେକ୍ଟ ହେଇଗଲା। ଏଠି ଆପଣଙ୍କର ଅଛି କେତେ? 78। ମନେ କରନ୍ତୁ ଆମେ ଏଠି କରିବା 60। 60ଟା ବି ବହୁତ ବଡ଼ ହେଇଯାଉଛି, ତେଣୁ ଏଟାକୁ ମୁଁ ସିଲେକ୍ଟ କରିକିରି କିବୋର୍ଡ଼ରେ ସ୍କ୍ରଲ୍କୁ ପଛକୁ ଟାଣୁଛି। ସ୍କ୍ରଲ୍କୁ ପଛକୁ ଟାଣିଲେ ଏଇଟା ଆପଣଙ୍କର ଫଣ୍ଟଟା ଛୋଟ ହେଇକି ଯିବ। ଏଇଠି କ୍ଲିକ୍ କରୁଛି। ତାପରେ ଆମେ ଏଇଟାକୁ ମୁଭ୍ ମାନେ ମୁଭ୍ କରିବା ପାଇଁ ମୁଁ ଏଗୁଡ଼ା ସବୁ ସିଲେକ୍ଟ କରିବା ପାଇଁ ପଡ଼ିବ। କେଉଁଟା? ଏଇଟା ହେଉଛି ମୁଭ୍ ଟୁଲ୍। ସାଇ ସର୍ଭିସ୍ ଲେଖା ହେଇଗଲା। ତାପରେ ଆମକୁ ଛୋଟ ଅକ୍ଷରରେ ଲେଖିବା ପାଇଁ ପଡ଼ିବ କ'ଣ? ଦେଖନ୍ତୁ, ମୁଁ ଏଠି ସାମ୍ପୁଲଟା ଦେଖାଇ ଦେଉଛି। ଛୋଟ ଅକ୍ଷରରେ electric repairing, AC install and repairing, ଏଭଳିଆ ସବୁ ଲେଖିବା ପାଇଁ ପଡ଼ିବ। ଲେଖିବା ପାଇଁ ଆମେ କ'ଣ କରିବା ନା ମୁଁ ଏଇ ଅକ୍ଷରଟାକୁ ସିଲେକ୍ଟ କଲି। ତା ଦେଖନ୍ତୁ, ଏଇଟା ସିଲେକ୍ଟ କଲି, କିବୋର୍ଡ଼ରେ ଅଲ୍ଟ ପ୍ରେସ୍ ଆଣ୍ଡ ହୋଲ୍ଡ କଲି, କିବୋର୍ଡ଼ରେ ଅଲ୍ଟ ଚିପିକି ଧରିଲି। ତାପରେ ଏଇଟାକୁ ଏମିତି ଟାଣିଦେଲି, ତ ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା। ତାପରେ ମୁଁ ଏଇଠି କ୍ଲିକ୍ କରିକିରି ଏଇଠିକି ଦୁଇ ଚାରିଟା ଖଣ୍ଡେ ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ଏ ମାରିଦେବି। ତାପରେ ଏଇଟାକୁ ବୋଲ୍ଡ ବଦଳରେ ଏଇଟାକୁ ମୁଁ ରେଗୁଲାର କରିଦେବି। ଠିକ୍ ଅଛି, ରେଗୁଲାର କରିକିରି ମୁଁ ଏଇ ଯେଉଁ ଫଣ୍ଟଟା ଅଛି ଏଇଠି ମୁଁ ଆଉ ଟିକେ ଛୋଟ କରିଦେବି। ଛୋଟ ବୋଇଲେ ଏଇଟା ଆପଣଙ୍କର କେତେ, 14 କିମ୍ବା 15 ନମ୍ବର ଫଣ୍ଟ ଏଇଟା ରହିବା ଦରକାର। 14, 13 ନମ୍ବର ଫଣ୍ଟ ରହିଲା, ଠିକ୍ ଅଛି, କିମ୍ବା 13 ବି ବହୁତ ହେଇଯିବ, 12 କଲେ ଠିକ୍ ହେବ। ତେଣୁ ଏଠି 12 କରିଦେଉଛି। ତାପରେ ଏହାର କଲର୍ ଚେଞ୍ଜ କରିବା ପାଇଁ ଦେଖନ୍ତୁ, ଏ ରେଡ଼୍ କଲର୍ ଅଛି, ତାର କଲର୍ ଚେଞ୍ଜ କରିବା ପାଇଁ ମୁଁ ଏଇଠି ସିଲେକ୍ସନ୍ କରିକିରି ଏଇଠି କ୍ଲିକ୍ କରୁଛି, ଏଇଠି ସିଲେକ୍ସନ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ତା ଫଣ୍ଟଟା ଚେଞ୍ଜ, ମାନେ କଲର୍ଟା ଚେଞ୍ଜ ହେଇଗଲା। ତ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଆଣିକିରି ଏଠି ମୁଁ ତାକୁ ସିଲେକ୍ସନ୍ କରି ଏଠି ରଖିଦେଲି। ତାପରେ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକିରି ଦୁଇ ଚାରିଟା ଖଣ୍ଡେ ଟେକ୍ସଟ ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ଏ ମାରିଦେଉଛି। କଣ୍ଟ୍ରୋଲ୍ ଏ ମାରିଲା ପରେ ଏଇଠି ଆପଣଙ୍କର ଯାହା ସବୁ ଲେଖା ହେଇଛି ଇଲେକ୍ଟ୍ରିକ୍ ରିପେୟାରିଂ, ତ ଏଠି ମୁଁ କ୍ଲିକ୍ କରୁଛି ELECTRIRE REPAIRING, electric repairing, ଯାହା ଯାହା ସବୁ ଲେଖା ହେଇଛି ସେଇ ଜିନିଷଟା ଆମକୁ ଏଠି ଟାଇପ୍ କରିବା ପାଇଁ ପଡ଼ିବ। ତାପରେ PLUMBING। ଦେଖନ୍ତୁ, ପ୍ଲମ୍ବିଂ ମୁଁ ଯେତେବେଳେ ଏଠି ଯେତେବେଳେ ଟାଇପିଂ କରିସାରିଲା ପରେ ଏଣ୍ଟର ମାରୁଛି, ସେଇଟା କେତେ ଦୂରକୁ ପଳେଇ ଯାଉଛି। ଠିକ୍ ଅଛି, ତ ଏଠି ଆମେ କ'ଣ କରିବା ନା ମୁଁ ଅଲ୍ ସିଲେକ୍ଟ କରିଦେଉଛି, କଣ୍ଟ୍ରୋଲ୍ ଏ ପ୍ରେସ୍ କରିଦେଲି, ତାପରେ ଏଇଠି କ୍ଲିକ୍ କରୁଛି। କିନ୍ତୁ ଆପଣଙ୍କର ଏଇ ଜିନିଷଟା ଏଠି ଆପଣ କ୍ଲିକ୍ କରିବେ କ'ଣ, ଏଇଠି ରେଗୁଲାର ତଳକୁ ଯେଉଁଟା ଅଛି ଏଇଠି କ୍ଲିକ୍ କରିବେ, ଏଇଟା ଅଟୋରେ କ୍ଲିକ୍ କରିଦେବେ। ଅଟୋରେ କ୍ଲିକ୍ କରିବା ପରେ ଏଇ ଜିନିଷଟା ଏମିତି ହେଇଗଲା। Plumbing repairing, REPAIRING, WELD welding repairing, PAIR welding repairing। ଠିକ୍ ଅଛି, ତାପରେ ମୁଁ କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। ତାପରେ ପୁଣି ଲେଖୁଛି ହାଉସ୍ ପେଣ୍ଟ କଲର୍, ଏମିତି ଯାହା ଲେଖିବା କଥା ଆପଣ ଏଠି ଲେଖିଦେବେ। ତାପରେ ଆକୁ ମଝିକି ଆଣିବା ପାଇଁ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକିରି ମୁଁ ଏଇଠି ତାପରେ ଆକୁ ଅଲଗା କଲର୍ କରିବା ପାଇଁ ଏସି ରିପେୟାରିଂ ଯେଉଁଟା ଅଛି ଆକୁ ସିଲେକ୍ସନ୍ କଲି। ତାପରେ ଏଇଠି କ୍ଲିକ୍ କରୁଛି। ସପୋଜ୍ ମୁଁ ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି, ତାପରେ ପୁଣି ଏଠି କ୍ଲିକ୍ କରୁଛି, ତାପରେ ପୁଣି ଏଠି କ୍ଲିକ୍ କରୁଛି। ତାପରେ ଏଇଠି ସିଲେକ୍ସନ୍ କରି ଆକୁ ମୁଁ ସିଲେକ୍ଟ କରିଦେଲି, ତାପରେ ଏଇଠି କ୍ଲିକ୍ କରୁଛି, ତାପରେ ପୁଣି ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କଲି, ତାପରେ ଓକେରେ କ୍ଲିକ୍ କଲି, ତାପରେ ୟାକୁ ସିଲେକ୍ସନ୍ କଲି, ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କରୁଛି, ପୁଣି ଏଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି। ନାଇଁ, ଏଇଟା ସିଙ୍ଗଲ ମାନେ ସେମ୍ କଲର୍ ହେଇଯାଉଛି। ଏଇଠି କ୍ଲିକ୍ କରୁଛି, ଏଠି, ତାପରେ ଓକେ। ତାପରେ ୟାକୁ ଯଦି ଅଲଗା କଲର୍ କରିବା ପାଇଁ ଚାହିଁବା, ତେବେ ଏଇଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରୁଛି, ଏଇଠି ଓକେ। ତ ଏଇଭଳିଆ ଆପଣ ବିଭିନ୍ନ କଲର୍ ଏଠି ଆପଣ ଦେଇପାରିବେ। ତ ସପୋଜ୍ ମୁଁ ଏଇଟାକୁ କ୍ଲିକ୍ କରିକି ଏଇଟାକୁ ରେଡ଼୍ କଲର୍ ଯଦି କରିବି, ତାହେଲେ ଏଇଟାକୁ ଆମେ ଏଇଠି କ୍ଲିକ୍ କରିବା। ଠିକ୍ ଅଛି। ତାପରେ ଆସିଲା ମେନ୍ କାମ। ମେନ୍ କାମଟା କ'ଣ? ଆପଣଙ୍କର ଯେଉଁ ରାଉଣ୍ଡ ସେପ୍ ଭିତରେ ଫଟୋ ଗୁଡ଼ା କେମିତି କ'ଣ ରଖିବେ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ କହିଦେଉଛି। ଆପଣ ଏଇଟା ମନ ଧ୍ୟାନ ଦେଇକି ଭଲକରି ଦେଖନ୍ତୁ ଏବଂ ଶୁଣନ୍ତୁ। ତାପରେ ଆମେ ଏଠି କ'ଣ କରିବା? ସେପ୍ ତିଆରି କରିବା। ସେପ୍ ତିଆରି କରିବା ପାଇଁ ଦେଖନ୍ତୁ, ଏଇଠି ଯେଉଁ ଜିନିଷଟା ଅଛି, ଏଇଠି ଆମେ ଯଦି କ୍ଲିକ୍ କରିବା, ରାଇଟ୍ କ୍ଲିକ୍ କରିବା, ଏଇ ଅପସନ୍ ଗୁଡ଼ାକ ଆପଣ ଦେଖିବେ, ଛଅଟା ଅପସନ୍ ପାଇବେ। ଏଇ ଯେଉଁ ରାଉଣ୍ଡେଡ଼ ରେକ୍ଟାଙ୍ଗଲ୍ ଟୁଲ୍ରେ କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍ କରିକି ଟାଣିକି ଡ୍ରାଗ୍ କରି ପକାଇବି। ଟାଣିକି ଡ୍ରାଗ୍ କରିବା ପରେ ଏଠି ଆଉ ଗୋଟେ ନୂଆ ଲେୟାର୍ ହେଇଯିବ। ତେଣୁ ଏଇଟାକୁ ମୁଁ ଏଠି କ'ଣ କରୁଛି ନା, ଏତିକି ଗୋଟେ ଏମିତି ରଖିଲି। ଠିକ୍ ଅଛି। ଏତିକି ଗୋଟେ ଏମିତି ରଖିଲା ପରେ ଏଇଟାକୁ ଛାଡ଼ି ଦେଉଛି ଯେତେବେଳେ, ଏଇଟା ତାର ସେପ୍ଟା ଏମିତି ହେଇଯିବ। ତାପରେ ଏଇଟାକୁ ମୁଁ କ୍ଲିକ୍ କରିକିରି, ମାନେ ମୁଭ୍ ଟୁଲ୍ରେ କ୍ଲିକ୍ କରିକି, ଏଇଟା ହେଉଛି ଆପଣଙ୍କର ମୁଭ୍ ଟୁଲ୍। ଠିକ୍ ଅଛି। ମୁଭ୍ ଟୁଲ୍ରେ କ୍ଲିକ୍ କରିକି ମୁଁ ଏଇଠି ରଖିଲି। ତାପରେ ଆମେ କ'ଣ କରିବା ନା, ୟାକୁ ଏଠି ସେପ୍ଟା ଆମେ ତିଆରି କଲେ। ସେପ୍ଟା ତିଆରି କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ସେପ୍ 1 ବୋଲି ଗୋଟେ ଦେଖେଇଦେଲା। ତାପରେ ଆମେ ଫଟୋକୁ ଆଣିବା। ଫଟୋକୁ ଆଣିବା ପାଇଁ ଆମେ ଯେଉଁ ଫୋଲ୍ଡରରେ ରଖିଛନ୍ତି, 1, 2, 3, 4 ଏମିତି ସିରିଏଲ୍ ନମ୍ବର ଯେଉଁଟା କରି ରଖିଛନ୍ତି, ସପୋଜ ଆମେ ଏଇଟାକୁ କ'ଣ କରିବା ନା, ଡ୍ରାଗ୍ କରିକି ଫଟୋସପ୍ରେ ପକାଇବା। ତ ଏଠି ଗୋଟେ ଦେଖନ୍ତୁ, "Could not complete request because" ଏଇଟା ହେଉଛି ମାନେ ଯେଉଁ ଜେପିଜି ଫାଇଲ୍ଟା ଅଛି, ଏଇଟା ହେଉଛି ଯେହେତୁ ହ୍ୱାଟ୍ସଆପ୍ରୁ ଆସିଥିଲା, ତେଣୁ ଏଇଟା ଏଥିରେ ଫଟୋସପ୍ରେ ଡାଇରେକ୍ଟ ଖୋଲୁନାହିଁ। ଆଗକୁ ଆମେ କପି ପେଷ୍ଟ ମଧ୍ୟ କରିପାରିବା ନାହିଁ। ତେଣୁ ଆଗକୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟେ ସେଭ୍ ଆଜ୍ କରିବା ପାଇଁ ପଡ଼ିବ। କେଉଁଥିରେ ନା, ପେଣ୍ଟ ଖୋଲିବା। ଆମେ ରାଇଟ୍ କ୍ଲିକ୍ କରିବା। ୟା ଉପରେ ରାଇଟ୍ କ୍ଲିକ୍ କଲା ପରେ ଓପନ୍ ୱିଥ୍ରେ କ୍ଲିକ୍ କରିବା। ଏଠି ଯେଉଁ ଅଛି PAINT paint, ପେଣ୍ଟରେ କ୍ଲିକ୍ କରିକିରି ଏଇଟା ଆମେ କ୍ଲିକ୍ କରିବା। ଏଠି ପେଣ୍ଟରେ ଖୋଲିଗଲା। ତାପରେ ଏଠି ଫାଇଲ୍କୁ ଯିବା, ସେଭ୍ ଆଜ୍ରେ କ୍ଲିକ୍ କରିବା, JPEGରେ କ୍ଲିକ୍ କରିବା। ତାପରେ ଏଠି ଆମେ ଡେଷ୍ଟିନେସନ୍ ସିଲେକ୍ଟ କରିବା। ତ ସବୁଯାକ ଆପଣଙ୍କୁ ଏମିତି କରିବା ପାଇଁ ପଡ଼ିବ। ଯେହେତୁ ହ୍ୱାଟ୍ସଆପ୍ରେ ଆସିଥିବା ଫଟୋ ଗୁଡ଼ାକ ଫଟୋସପ୍ରେ ଖୋଲିବ ନାହିଁ, ତେଣୁ ଏଠି ଆପଣଙ୍କୁ ଏଇ କାମଟା କରିବା ପାଇଁ ପଡ଼ିବ। ତ ଏଠି ମନେ କରନ୍ତୁ, ଆମେ ଯେଉଁଠି ଆମର ଡେଷ୍ଟିନେସନରେ ରଖିବା କଥା, କିମ୍ବା ଆପଣ ଯଦି ଏମିତି ରଖିବା ପାଇଁ ଚାହୁଁଛନ୍ତି, ଡେସ୍କଟପ୍ରେ ଆପଣ ସବୁ ଯାକ ରଖିଦେବେ। ଠିକ୍ ଅଛି। ଡେସ୍କଟପ୍ରେ ଆମେ ସବୁ ଯାକ ଏଇଠି ରଖିଲା ପରେ ଏଇଠି ରହିଲା, ଆପଣ ଡେସ୍କଟପ୍ ସିଲେକ୍ଟ କରିବା। ତାପରେ ଏଠି ଫାଇଲ୍ ନାଁ 1, 2, 3, 4 ଯାହା ବି ଆପଣ ଏଇଟା ଦେଇଦେବେ। ଠିକ୍ ଅଛି। ସପୋଜ ମୁଁ ଏଠି ମୁଁ ଗୋଟେ ସେଭ୍ କରି ରଖିଥିଲି, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଏଟାକୁ ମୁଁ କ୍ଲୋଜ୍ କରୁଛି। ସବୁ ଯାକ ଫଟୋ ଆପଣଙ୍କୁ ଏମିତି ପ୍ରଥମରୁ କରିବା ପାଇଁ ପଡ଼ିବ। ତ ଏମିତି ଏଇ ଯେଉଁ ଡେସ୍କଟପ୍ରେ ଯେଉଁ ଫଟୋଟା ଅଛି, ମୁଁ ଆଣିକିରି ଏଠି ଫଟୋସପ୍ରେ ଖୋଲୁଛି। ଠିକ୍ ଅଛି। ଫଟୋସପ୍ରେ ଖୋଲିଲା ପରେ ଏଇଟା ଆଉ ଗୋଟେ ୱିଣ୍ଡୋଜରେ ଖୋଲିଗଲା। ତାପରେ ମୁଁ ଏଇଠି କ୍ଲିକ୍ କରୁଛି, ଏଇଟାକୁ ଟାଣିକିରି ଏପଟକୁ ଆଣିକି ପକାଇଦେଲି। ଠିକ୍ ଅଛି। ମାନେ ଏଇଠି କ୍ଲିକ୍ କରିକିରି ଏପଟକୁ ଟାଣିକିରି ପକାଇଦେବା ଏଇଠି। ତ ଏଇଠି ଆମେ କ'ଣ କରିବା ନା, ଏଇଟାକୁ ମୁଁ ଡ୍ରାଗ୍ କରୁଛି। ଠିକ୍ ଅଛି। ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିକିରି ମୁଁ ଏଇଠି ଟାଣିକିରି ଏଠି ପକାଇ ଦେଉଛି। ତାପରେ ଏଇଟାକୁ କ୍ଲୋଜ୍ କରିଦେଉଛି। ତାପରେ ଏଇଟାକୁ ମୁଁ ଟିକେ ଛୋଟ କରିଦେଉଛି। ଛୋଟ କରିବା ପାଇଁ ଆମେ କ'ଣ କରିବା ନା, କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଆମେ ଏମିତି ଗୋଟେ କଣରୁ ଧରିକିରି ଏମିତି ଟାଣିକିରି ଏଇଠି ପକାଇଦେବା। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏଇଟା ଏଇ ଯେଉଁ ସେପ୍ଟା ଏଇଠି ରହିଲା ଏବଂ ଇଏ ଇମେଜଟା ଏଇଠି ରହିଲା। ତାପରେ ଏଇ ଯେଉଁ ସେପ୍ଟା, ଠିକ୍ ଅଛି, ଏଇ ଯେଉଁ ସେପ୍ ଆଉ ଏ ଫଟୋ, ଏଇଟା ଗୋଟିଏ ଜାଗାରେ ରହିବା ଦରକାର। ସେପ୍ଟା ତଳେ ରହିବ ଏବଂ ତା ଉପରକୁ ଯେଉଁ ଫଟୋ ଆମେ ରଖିବା, ସେଇଟା ସେଇଠି ହିଁ ରହିବ, ଆଉ କେଉଁଠି ନୁହେଁ। ମନେ କରନ୍ତୁ, ଏଇ ଯେଉଁ ଲେୟାର 2 ଆମେ ୟା ତଳେ ରଖିପାରିବାନି କି ଏଠି ସେଠି ରଖିପାରିବାନି। ସେପ୍ଟା ରହିବ ଯେଉଁଠି ରହିବ, ତା ଉପରକୁ ଫଟୋଟା ରହିବ। ତ ଏବେ ଆମେ କ'ଣ କରିବା ନା, ସେଇ ସେପ୍ ଭିତରକୁ ଫଟୋଟା ଦେବା ପାଇଁ ଆମେ କ'ଣ କରିବା ନା, ମୁଁ ଏଇଠି ରଖିଲି। ତାପରେ ଆମେ କ'ଣ କରିବା ନା, ମୁଁ ଏଇଠି ମାଉସ୍ ଚଲେଇବି। ମାଉସ୍ରେ ଚଲେଇବି ଯେତେବେଳେ, ଆପଣଙ୍କର ଏଠି ଲକ୍ଷ୍ୟ କରନ୍ତୁ, ଗୋଟେ ହାତ ଚିହ୍ନଟା ଅଛି। ତ ହାତ ଚିହ୍ନ ଯେଉଁ ଅଛି, ମୁଁ ଏଇ ପାଖକୁ ନେଇ ଆସୁଛି, ଆପଣ ଭଲ ଭାବେ ଜାଣିପାରିବେ। ଏ ଯେଉଁ ହାତ ଚିହ୍ନଟା ଅଛି, ମୁଁ ବର୍ତ୍ତମାନ ଅଲ୍ଟ ପ୍ରେସ୍ କରୁଛି। ଅଲ୍ଟ ପ୍ରେସ୍ କରିବା ପରେ ମୁଁ ମାନେ ଅଲ୍ଟଟାକୁ ଚାପିକି ଧରିଛି। ଚାପିକି ଧରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ମୁଁ ଯେତେବେଳେ ମାଉସ୍କୁ ଚଲାଉଛି, ଗୋଟେ କିଛି ଗୋଟେ ପରିବର୍ତ୍ତନ ହେଇଛି, ଆପଣ ଲକ୍ଷ୍ୟ କରନ୍ତୁ। ତ ଏଇ ଚିହ୍ନଟା ଯେତେବେଳେ ଆସିବ, ଆପଣ କ'ଣ କରିବେ ନା, ଏଇଠି ଜଷ୍ଟ କ୍ଲିକ୍ କରିଦେବେ। ଏବେ ଅଲ୍ଟ ଛାଡ଼ିଦେବେ। ଏଇ ଜିନିଷଟା ବର୍ତ୍ତମାନ ତା ଭିତରକୁ ପଳେଇଲା, ସେପ୍ ଭିତରକୁ ପଳେଇଲା। ଏବେ କ'ଣ କରିବେ ନା, କଣ୍ଟ୍ରୋଲ୍ ଟି ପ୍ରେସ୍ କରିପାରିବେ। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଇଟାକୁ ଆପଣ ଏମିତି ଛୋଟ କରିପାରିବେ। ଠିକ୍ ଅଛି। ଛୋଟ କରିକିରି ତାରି ମାପ ଅନୁସାରେ, ସେଇ ସେପ୍ର ମାପ ଅନୁସାରେ ଯେଉଁଠି ରଖିବା ପାଇଁ ଚାହିଁବେ, ସେଇଠି ରଖିବେ। ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେବେ। ଏଟାକୁ ଟିକେ ଛୋଟ କରିଦେବେ। ଏଇଟା ଏମିତି ରହିଗଲା। ୟାକୁ ଯଦି ଆପଣ ଟିକେ ବର୍ଡ଼ର ଦେବା ପାଇଁ ଚାହିଁବେ, କେଉଁଟା ସେପ୍ର ଯଦି ଆପଣ ବର୍ଡ଼ର ଦେବା ପାଇଁ ଚାହିଁବେ, ତେବେ ଏଇଠି ସିଲେକ୍ସନ୍ କରିବେ, ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କରିବା ପରେ ଆପଣଙ୍କର ଏଇ ଜିନିଷଟା ଲେୟାର ଷ୍ଟାଇଲ୍ ଏଠି ପଳେଇ ଆସିଲା। ଏଠି ଆପଣ ଷ୍ଟ୍ରୋକ୍ରେ କ୍ଲିକ୍ କରିବେ। ଷ୍ଟ୍ରୋକ୍ରେ କ୍ଲିକ୍ କରିବା ପରେ ଏଠି ଆପଣ ଯେଉଁ ସାଇଜ୍ ଅଛି 3 ଅଛି, 2 କରିବେ କିମ୍ବା 1 କରିବେ। ତାପରେ ଏଇ କଲର୍ ଚୁଜ୍ କରିକି ଆପଣ ଯେକୌଣସି କଲର୍ ଆପଣ ଏଠି ଦେଇପାରିବେ। ମନେ କରନ୍ତୁ ଆମେ ଏଇ କଲର୍ଟା ଦେବା, ଏଇଠି କ୍ଲିକ୍ କରିବା କିମ୍ବା ଏଇଠି କ୍ଲିକ୍ କରିକି ଏଇ କଲର୍ଟା ଦେବା। ତାପରେ ଏଠି ଓକେରେ କ୍ଲିକ୍ କରିବା, ତାପରେ ଏଇଠି ଓକେରେ କ୍ଲିକ୍ କରିବା। ତ ସେମିତି ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ସେପ୍ଟାକୁ କଣ୍ଟ୍ରୋଲ୍ ଜେ ପ୍ରେସ୍ କରିକିରି ଏଠି ଆଉ ଗୋଟେ ସେପ୍ ଆମେ ଏଠି, ସରି, କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବାନି, ମୁଁ ଟିକେ ଇଏ କରୁଛି। ତ ସେଇ ହିସାବରେ ପ୍ରଥମେ ଆମକୁ 10ଟା କିମ୍ବା 8ଟା, ଆପଣଙ୍କର ଯେତେଟା ଇମେଜ୍ ଅଛି ସେତେଟା ସେପ୍ ଆପଣଙ୍କୁ ଏଠି ଗୋଟେ ଗୋଟେ କରି ତିଆରି କରିକି ପକାଇଦେବେ। ତ ଏଇ ଜିନିଷଟାରେ ମୁଁ ଆପଣଙ୍କୁ କହିଦେଲି ସେପ୍ ଭିତରେ ଇମେଜଟା କେମିତି କ'ଣ ରଖାଯିବ। ତାପରେ ଏଇ ଜିନିଷଟାକୁ ଆପଣ କ'ଣ କରିବେ ନା, ଏମିତି ପ୍ରଥମରୁ ଏଟାକୁ ଆଗ 8ଟା କିମ୍ବା 10ଟା କିମ୍ବା ଆପଣଙ୍କର ଯେତେଟା ଇମେଜ୍ ଥିବ ସବୁଯାକ ଆଣିକିରି ପକାଇ ଦେଇଯିବେ। ପକାଇଲା ପରେ ଯାଇକିରି ଆପଣ ଫଟୋ ଗୁଡ଼ାକ ତା ଭିତରକୁ ନେବେ, ଠିକ୍ ଅଛି। ତାପରେ ଏଠି ଆପଣଙ୍କର ଫୋନ୍ ନମ୍ବର ଇତ୍ୟାଦି ଯାହା ରଖିବା କଥା ରଖିବେ ଏବଂ ଏଠି ଯେଉଁ ଇମେଜ୍ ଅଛି, ସେ ଇମେଜ୍ ଗୁଡ଼ାକ ଯେଉଁ ଅଛି, ସାଇବାବାଙ୍କର ଯେଉଁ ଇମେଜ୍ ଅଛି କିମ୍ବା ଆପଣଙ୍କର ଅନ୍ୟ ଯେକୌଣସି ଯାହା ବି ଯେଉଁଠି ଇମେଜ୍ ଅଛି, ଏଇଟାକୁ ଆଣିକିରି ଏଇଠି ପକାଇଦେବେ। ପକାଇଲା ପରେ ଏଇଟାକୁ ଆପଣ କ'ଣ କରିବେ ନା, ଫାଇଲ୍କୁ ଯାଇକିରି ଏଠି ସେଭ୍ ଆଜ୍ ଅପସନ୍ରେ ଆପଣ PDF କରିପାରିବେ। ତ ମନେ କରନ୍ତୁ ଏଠି ଆମେ ଡେସ୍କଟପ୍ରେ କରିବା। ଏଠି ଫାଇଲ୍ ନେମ୍ ଆପଣ ଦେଇଦେବେ ଯାହା ବି ହେଉ, ସାଇ ଭି କାର୍ଡ଼। ତାପରେ ଫର୍ମାଟ୍ରେ ଏଠି ଆପଣ ଯେଉଁ ଦେଖିବେ, ଫର୍ମାଟ୍ରେ ଆପଣ କ'ଣ କରିବେ ନା, ଏଠି ଯେଉଁ ଅଛି କ'ଣ PDF ଯଦି କରିବେ, ଏଠି ଫଟୋସପ୍ PDFରେ କ୍ଲିକ୍ କରିବେ କିମ୍ବା ଯଦି ଆପଣଙ୍କର JPG କରିବେ, ତ ଏଠି ଆପଣଙ୍କର ଅଛି କ'ଣ JPG, ଏଇ ଫର୍ମାଟ୍ଟା ଯଦି ଆପଣ କରିବେ ତେବେ JPG କରିପାରିବେ। ତାପରେ ସେଭ୍ରେ କ୍ଲିକ୍ କଲେ ଆପଣଙ୍କର ଡେସ୍କଟପ୍ରେ ସେଇ ଜିନିଷଟା ସେଭ୍ ହେଇଯିବ। ତ ଓଭରଅଲ୍ ପ୍ରୋସେସଟା ମୁଁ ଆପଣଙ୍କୁ କହିଦେଲି। ଆଉ ରେଷ୍ଟ ଯାହା ଆପଣଙ୍କର ସବୁ ଦରକାର, ମାନେ ଶିଖିବା ପାଇଁ ଦରକାର, ସେଇଟା ଆପଣ ଗୋଟେ ଭିଡ଼ିଓ କ୍ଲାସ୍ ମୋର ରହୁଛି ପେନ୍ ଡ୍ରାଇଭ୍ରେ, ଆପଣ ନେଇପାରନ୍ତି ସେ ଭିଡ଼ିଓ କ୍ଲାସ୍ ଗୁଡ଼ାକ। ହଁ, ଆଉ ଗୋଟେ ଜିନିଷ କହିଦେଉଛି, ଯେଉଁ ତଳେ ଯେଉଁ ଲେୟାରରେ ଆମେ ଲେଖିବା, ଯେଉଁଟା ଯେଉଁ ଆଡ୍ରେସ୍ ହେଉ କି ଯାହା ବି ହେଉ, ଫୋନ୍ ନମ୍ବର ହେଉ, ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିକିରି, ନାଇଁ, ଆମେ ଏଇଠି ବି ଆଣିପାରିବା। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ସପୋଜ୍ ମୁଁ ୟାରି ଉପରେ କ୍ଲିକ୍ କରୁଛି, ଅଲ୍ଟ ପ୍ରେସ୍ କରିକି ମୁଁ ଆଉ ଗୋଟେ ଏଠି ଟାଣି ଦେଉଛି। ଆଉ ଗୋଟେ ଏଠି ଟାଣି ଦେଇକିରି ତ ଏଇଠି ମୁଁ ରଖିଲି। ତାପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କଲି, ଆପଣଙ୍କର ଏଇ ଜିନିଷଟା ଏତିକି ସିଲେକ୍ସନ୍ ହେଇକି ରହିଲା। ତାପରେ ମୁଁ ୟାକୁ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିଦେଉଛି, କଣ୍ଟ୍ରୋଲ୍ ଏ ମାରିଦେଉଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିଦେଉଛି, ଅର୍ଥାତ୍ ହ୍ୱାଇଟ୍ ହେଇଗଲା ସବୁ ଯାକ। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ମୁଁ ଏଠି ଲେଖିଦେଉଛି କିଟ୍ ପଟିଆ କିମ୍ବା ଆପଣଙ୍କର ଯାହା ବି ଏଠି ନାଁ ଆପଣ ଦେଇପାରିବେ। ତାପରେ ଏଇଠି କ୍ଲିକ୍ କରିକିରି ମୁଁ ଏଇଠି ଏଟାକୁ ରଖିଦେଉଛି। ତ ଏମିତି ଏ ଜିନିଷଟାକୁ ଆପଣ ନିଜେ ନିଜେ ତିଆରି କରିବା ଶିଖନ୍ତୁ। ଏହାର ଗୋଟେ କୋର୍ସ ବି ରହୁଛି, ଯଦି ଆପଣ ଶିଖିବା ପାଇଁ ଚାହିଁବେ, ତାର ଗୋଟେ ଭିଡ଼ିଓ କ୍ଲାସ୍ ବି ରହୁଛି। ଆପଣ ଯଦି ଶିଖିବା ପାଇଁ ଚାହିଁବେ, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604।